Hi everyone, good morning and welcome back to our new vlog. ତ ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଦେଖନ୍ତୁ ରାସ୍ତାରେ ଅଛୁ, ସେଠି ବୁବୁ ଠିଆ ହେଇଛି। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ ହେଉଛି। ଆଜି ଆମେ ଯାଉଛୁ ସାଙ୍ଗ ସହ ଫିଷ୍ଟ କରିବା ପାଇଁ। ନୂଆ ବର୍ଷ ଆସିଲାଣି ନା, ଫିଷ୍ଟ ନହେଲେ କେମିତି ହେବ? ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚିଣ୍ଟୁ ସବୁ ଗଲେ, ଚିଣ୍ଟୁ ଆଉ ସବୁ ମାନେ 5-6 ଜଣ ଫ୍ରେଣ୍ଡ ସବୁ ଗଲେଣି ଆଗର। ତ ବୁବୁ ମୁଁ ଏବେ ଯାଉଛୁ, ବୁଝି ଆସୁଛି। ଆଉ ଯାଇ ତାସ ଆଣତେ, ତାସ ଖେଳାଯିବ, ଏ ଖେଳାଯିବ, କ'ଣ ତାଙ୍କର କରିବା ଆଜି। ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ ଆମ ଝାଉଁ ବଣ ଆଡ଼ିଆ କି କରି। ହଉ ଚାଲ ଦେଖିବା, ଚାଲନ୍ତୁ ଯିବା ବ୍ଲଗ୍। ତ ଫାଇନାଲ୍ ଫ୍ରେଣ୍ଡ, ଆଜି ପହଞ୍ଚିଛୁ ଆମ ଆଡ଼ିଆରେ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଗାଡ଼ି ଫାଡ଼ି ସବୁ ବହୁତ ଆଜି ଲୋକ ଆସୁଛନ୍ତି। ଆମେ ଏକଲା ଆସୁଛୁ, କିନ୍ତୁ ବହୁତ ଲୋକ ଆସୁଛନ୍ତି। ତ ଚାଲନ୍ତୁ ଯିବା ସେଠି, କୁଆଡ଼େ ସବୁ ଗଲେ ଆମ ବଚ୍ଚା ପାଟି ଟିକେ ଖୋଜିତେ ହେବ। ଏଟା କ'ଣ ବାପ ଗୋଟେ କତା ନେଇକି ଆଇଥିଲ ବାପ, କାଟି ଆଜି ଗଛ ସବୁ କାଟି ରଖିବା ନାହିଁ। ଆମର କୋଉଠି ବସିନି? ଏ ଆସ, ଏ ଆସ ଆସ।
ଜଣେ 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 ଆସ, ତୁ ହାଣି ଦେଇକି ଆଣେ।
ଚାଲନ୍ତୁ ଯିବା।
ସିଏ ଡାକୁଛି।
ଦେଖନ୍ତୁ ଆମର ଏଇଟା ହେଉଛି ଜଙ୍ଗଲ, ଝାଉଁ ଜଙ୍ଗଲ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମର ବିଶାଳ ବାବୁ ବର୍ତ୍ତମାନ ଚୁଲି କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ତା ଚୁଲିକି, ଦେଖନ୍ତୁ ତା ଷ୍ଟାଇଲ୍ ଦେଖନ୍ତୁ, ହାତ ହଉନି ଯେ ମାଟି ଲାଗିଛି, ହାତ ହଉନି। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ କାଠ ଆଣିବା ପାଇଁ ଏ ବୁଢ଼ାର। 12ଟା ହେଲାଣି, ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି, ମାନେ ଚୁଲି ବି ଲଗା ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଏ କ'ଣ କଣ ଲୋକ ସବୁ ମଦ ଫଦ କାଚ ଖେତ ପକେଇଛନ୍ତି। ଏଇ ତ ଏଇ ମଦ ଫଦ ଖାଇଲେ ଭାରି ଅସୁବିଧା। ଚାଲନ୍ତୁ ଯିବା, କେତେବେଳେ କ'ଣ ହେଉଛି ବ୍ଲଗ୍ରେ ବନି ରୁହନ୍ତୁ। ଆଉ କ'ଣ ଦେଖିବା ଲାଷ୍ଟ କ'ଣ ହେଉଛି। ଆଉ କାଠ ନେଇକି ଆସିଲା ପରେ ଚୁଲି ଜଳା ହେବ, ତାପରେ ଷ୍ଟାର୍ଟର ଆଇଟମ୍ ହେବ, ତାପରେ ମେନ୍ କୋର୍ସ ପଛରେ ହେବ। 3-4ଟା ହେଇଯିବ ନା 4ଟା ହେଇଯିବ। ତ ଦେଖିପାରୁଥିବେ ଆମ ଭାଇମାନେ ବର୍ତ୍ତମାନ ଚୁଲି ଖୋଳାରେ ବ୍ୟସ୍ତ ଅଛନ୍ତି। No bad comment.
Comment ନା।
ଗୋଟେ କଥା, ସେଠି ଦୁଇଟା ଚୁଲି, ଏଠି କାହିଁ କରିବାର କ'ଣ ଆବଶ୍ୟକତା କ'ଣ ପଡ଼ିଲା ଏଠି?
ସେଠି ଯେତେବେଳେ ଖରାଟା ପଡ଼ିବ ମୁଣ୍ଡଟା ଗରମ ହବ।
ନମସ୍କାର, ଜୟ ଜଗନ୍ନାଥ। କରିବାର ଗୋଟେ କାରଣ ହେଲା ମାନେ ଆମ ଚୁଲି ଠାରୁ
ଏଇଠି ଆମର ବର୍ତ୍ତମାନ ଟାଇମ୍ 12ଟା ହେଇସାରିଲାଣି, ବର୍ତ୍ତମାନ ଆମର ଚୁଲି ବି ଖୋଳା ହେଇନି।
ଆଜି 6ଟା ବେଳେ ଖାଇକି ଯିବେ, ହେଲା, 6ଟା ବେଳେ ଖାଇକି ଯିବେ।
ବିଶାଳ ବାବୁ କ'ଣ କହିବେ? ଏତେ ଖୁସି ଲାଗୁଛି ଆଜି, ଏତେ କ'ଣ କହିବେ? ଏଠି ଏତେ ଲେଟ୍ ହେବାର କାରଣ କ'ଣ, କିଏ ଦାୟୀ?
ଇଏ ମୋ ଲେଟ୍ ରହିଲା।
ସେ ସେଇ ଆମେ ଦି ତିନି ଜଣ ଆସିକି
ମତେ 5 ମିନିଟ୍ କହିକି ଏଠି 2 ଘଣ୍ଟା ପରେ ଆଇଛି।
ବହୁତ ମେହନତ କାମ କରୁଛି ଭାଇ ଆମର ଚିଣ୍ଟୁ ବାବୁ। ଦେଖିବା କେତେବେଳେ କ'ଣ ହେଉଛି, ତାହେଲେ ଖାଇତେ ଯିବା। ଆଉ କ'ଣ ଦେଖନ୍ତୁ ସେପଟେ ଦେଖନ୍ତୁ, ତ ସେପଟେ ସବୁ ତାଙ୍କର ସବୁ ହେଇସାରିଲାଣି, ସବୁ ଖାଇଲେଣି, କିନ୍ତୁ ଆମର କିଛି ହେଇନି ଏପର୍ଯ୍ୟନ୍ତ। ପକୋଡ଼ାଟା ଛଣା ହବ ବର୍ତ୍ତମାନ। ଆସିଛି ଥମ୍ସ ଅପ୍।
ଭଲ ଥିଲା।
ପକୋଡ଼ା ଦେ। ତ ବର୍ତ୍ତମାନ ଆମର ପ୍ରଥମେ ପକୋଡ଼ା ଛଣା ହବ।
ଭଲ ଥିଲା, ଆଉ ଟିକେ ଦିଟା ଖଣ୍ଡେ ଗ୍ଲାସ୍ ଆଣିକି ଗଡ଼େଇ ଦିଆ।
ଅଶୋକ, କାଠ କିଛି ଦରକାର ହାଣିବୁ।
ଅଛି ପୁରାଟି ପୁରାଟି।
ବହୁତ ଶୋଷ ଲାଗୁଛି।
କାକା।
ହଁ, ଏବେ କ୍ୟାପଚର କରିବୁ ନା, କିଏ କହିଥିଲା ତାକୁ ଇଏ କଲା।
ଆଉ କ'ଣ ପାଣି ପିଇବ? ଆଉ କିଛି ଖାଇବା ସିଷ୍ଟମ କରୁନୁ।
କାଟ।
କାଟ ଭାଇ।
କାଟୁନ, ବସି ଯାଅ ନା।
ବର୍ତ୍ତମାନ ଦେଖନ୍ତୁ ପକୋଡ଼ାଟା ଆମର।
ପନିକିରେ କାଟ, ପନିକିରେ କାଟିଲେ ସୁବିଧା।
ପକୋଡ଼ା ହେଇଗଲାଣି, ବର୍ତ୍ତମାନ ପିଆଜ କାଟିବା।
ଗୋଟେ ପ୍ଲେଟ୍। ମୁଁ ଛାଡ଼ିକି କାଟୁଛି।
ପୁରା ଗାଜର କ'ଣ କାଟି ଦଉଛ?
ଗୋଟେ ଜାଗା ଦେ, ମୁଁ ଏଇଟା ଧୋଇ।
ଗାଜର କିଏ ହବ?
ଖାଲି କାକୁଡ଼ି, କାକୁଡ଼ି ପିଆଜ।
ପ୍ଲେଟ୍ ନେଇ ଅଶୋକ, ଏପଟରୁ ମାର ମୋ ଭାଇ, କିଛି ଯେତେ ମାରିଲେ।
ଏଇପଟରୁ ମାରିଲେ ହିଁ ଛୋଟ ଛୋଟ ଗୁଡା କଟିଲେ କଟିଯିବ, ସେପଟରୁ ଏତେ ଆସି କାଟି ପାରିବନି ତାକୁ ମାର।
ବୁବୁ ଖାଉଛି ଚିକେନ ଗୁଡ଼ା, କେମିତି ଟେଷ୍ଟ ହେଇଛି? ଲୁଣ ହେଇଛି,
ହଁ, ଠିକ ଅଛି, ଠିକ ଅଛି, ସବୁ ପୁରା ପରଫେକ୍ଟ।
ମିଠା ହେଇଛି ନା?
ଭଲ ନାଗୁ ନ ନାଗୁ ଟକରା ମାରିକି କହିବା କଥା।
ଜୟ ଜଗା।
ଏ ମତେ ଟିକେ ଦିଅ ମାଲ।
ମାଲ ଦିଅ ମାଲ।
ପୁରା ନିଟ୍ ଦବ।
ମାଲ ମାଲ କି ହେଲା ବେ?
ମାଛ।
ଓମକୁ ପଚାରିବା ପକୋଡ଼ାଟା କେମିତି ହେଇଥିଲା, କେତେ ଦେବେ ରେଟିଂ?
ଭଲ ହେଇଥିଲା। ମୁଁ 7-8 ପିସ୍ ଖାଇଛି। ମୁଁ 10ରୁ 8.8।
8.8। ଆଉ 1.2 କୋଉଠି କମିଲା ବୋଲି ଭାବୁଛ?
1 ପଏଣ୍ଟ କଲର୍ ପାଇଁ।
କଲର୍ ତ ପଡ଼ିନି ଯେମିତି ଆମର କଲର୍ ପଡ଼ିନି ନା?
କ୍ୱାଲିଟି ଠିକ୍ ଅଛି।
କଲର୍ କ'ଣ?
ତାହେଲେ ଏଇଟା 9.8 ମୁଁ କରିଦେଉଛି।
9.8।
0.2 କାଟିଲେ ଏଇଥିପାଇଁ ନା ପୁଣି ଟିକେ କମ୍ କଲେ ପୁଣି ଗୋଟେ ରହିବ, ସେ ପୁଣି ପ୍ରିପେୟାର ହେଇକି ଭଲସେ କରିବ।
ଆପଣ କେତେ ରେଟିଂ ଦେବେ?
ମୁଁ ନା।
ଦେ ଦେ, ଗୋଟେ ଛୋଟଟା ଦେ।
ଦେବେନି?
ବବୁଲୁ।
ଚିଠି ଦବନି ରେଟିଂ ହେଲାଣି କି?
ଛୋଟଟା ଦେ, ଛୋଟଟା ଦେ, ସେଇଠୁ ଦେ, ସେଇଠୁ ଦେ, ଲଗେଇ ଦେ।
ବର୍ତ୍ତମାନ ଆମେ ଦେଖନ୍ତୁ ଚିକେନ ପୋଡ଼ା ପରେ ମାଛ ଫ୍ରାଏ ହେଲାଣି।
ତାପରେ ମଟନ ଭଜା ଯିବ।
ମଟନ ଭଜା ହବ, ୟା ପରେ ମଟନ ଭଜା ହବ। ଦେଖନ୍ତୁ ପାମ୍ପଲେଟ୍ ମାଛ ହାନି ହେଲା ପରେ ମାଛଟା ହେଇସାରିଲାଣି, ବର୍ତ୍ତମାନ ବାହାରିବ।
ମୁଁ 40 କାଟିଛି, ସେ କାଟି ସାରିଲାଣି।
କିଏ?
ଇଏ ଛୋଟଟା କେତେ ଟଙ୍କା କିଲୋ?
ଚିଣ୍ଟୁ, ତୁ କହୁଥିଲୁ ଖରା ଦେଖ କୋଉଠି ପରେ ଦେଖ।
ଖରା ପାଇଁ କିନ୍ତୁ ଏଇଠି ଖୋଳିଥିଲା, ଖରା ପାଇଁ ଖୋଲିଥିଲା ଏଠି, ଖରା ପାଇଁ ଖୋଲିଥିଲା ଏଠି ଚୁଲି ସେଟା ଛାଡ଼ିକି ଖରା ଦିନ କୋଉଠି ପଡୁ।
ବର୍ତ୍ତମାନ ଆମର ସବୁ ମାଛ ଭଜା ଖିଆ ସରିଗଲା। ବର୍ତ୍ତମାନ ଆରମ୍ଭ ହେଉଛି ମଟନ। ଦେଖନ୍ତୁ ମଟନ ପାଇଁ ବର୍ତ୍ତମାନ ତେଲ ପଡ଼ି ସାରିଲାଣି କଡ଼ାର। ଦେଖନ୍ତୁ ଏଠି ବହୁତ ସାରା ଛୁଆ ବି ଆସିସାରିଲେଣି। ଷ୍ଟାର୍ଟର କେମିତି ଥିଲା?
ବହୁତ ଭଲ।
କୋଉଟା ଭଲ ଲାଗିଲା, ମାଛଟା ନା ଚିକେନଟା ନା ପାମ୍ପଡ଼ଟା?
ମତେ ମାଛ ଆଉ ଚିକେନ ଭଲ ଲାଗିଲା।
ପାମ୍ପଡ଼ ଭଲ ଲାଗିଲାଣି?
ପାମ୍ପଡ଼ ମୁଁ ଖାଇନି।
ପାମ୍ପଡ଼ ଖାଇନୁ?
ଏପଟରୁ ମାର ମଉସା, ଏପଟରୁ ମାର,
ଖାଉନୁ ଏଠି? ଦେଖନ୍ତୁ ପାମ୍ପଡ଼
ଏପଟରୁ କଟିଛି ମାର।
1:30 ଆସିଲାଣି। ଏବେ ବର୍ତ୍ତମାନ ମଟନ ପାଇଁ ପ୍ରିପେୟାର ଚାଲିଛି କଢ଼ା। ଦେଖନ୍ତୁ ଏଠି କାଠ ବି ହଣା ହେଉଛି।
ଏଇ ଅଶୋକ।
ଫୁଲ୍ ଟୁ ଫୁଲ୍ ଏନ୍ଜୟମେଣ୍ଟ। ଆଜି ତିନିଟା ଚାରିଟା ହେଇଯିବ ଖାଇଲା ବେଳକୁ। ଚଲୋ ଦେଖିପାରୁଥିବେ ଏଇଠି ଆମର ଏଇଟା କ'ଣଟା, ଆଳୁଟା।
ଆଳୁ
ଏଠି ଆଳୁଟା ହେଉଛି, ସେଠି ମଟନଟା ହେଉଛି। ଆଉ ଏଠି ଆମର
ଦେଇଥିଲା ଆମ
ହଁ
ଖାଲି ଆଳୁ।
ଆମର ବିଶାଳ ବାବୁ କରୁଛନ୍ତି ଆଳୁ ଫ୍ରାଏ।
ପୁଣି ଭିଜିବ।
ତାଙ୍କ ପୋଷାକ ତାଙ୍କ ଦେଖନ୍ତୁ, ଆଉ କୋଉଠି ଠିଆ ହେଇ ଦେଖନ୍ତୁ, ଚୁଲି କୋଉଠି ସେ ଠିଆ ହେଇ। ବର୍ତ୍ତମାନ ପଡ଼ିଲା ମଟନ।
ଲୁଣ କମ ଦବ, ମସଲା ଲୁଣ।
କ'ଣ ହୁଏ? କ'ଣ ହଉଛି? କ'ଣ ହଉଛି?
ହେଇଛି ବୁବୁ କହୁଛି,
ଲୁଣ ଦିଆହେଇଛି?
କହୁଛି ତ ବୁବୁ। ସେ ହାତରେ ପାଣି ଦଉନି, ତା ହାତରେ ଟିକେ ପାଣି ଦେଇଛି ଯାଇକି।
ଲୁଣ ଟିକେ ଟିକେ ହେଇଛି ଅଧିକା। ଆଉ ଦେଖନ୍ତୁ
ଏ ଢାଙ୍କିଆ କେମିତି ବେ? ଢାଙ୍କିଆ କେମିତି?
ଏଇଟା ଆମ
ବେଶୀ ଢାଙ୍କିଆ ଦରକାର ନାହିଁ।
କିଏ ପକେଇ ଏଇ ପକାବେ।
ତ ବର୍ତ୍ତମାନ ଭାଇମାନେ ତାସ ଖେଳାରେ ବ୍ୟସ୍ତ।
30ଟା କୟାପାନ ସାତ ହେଇଯିବ।
ଗ୍ରେଟ୍, ଗ୍ରେଟ୍,
ନାତିଶଟା କୟାପାନ ତୁ ଯଦି ଡାକିବୁ ସବୁ, ଯଦି ତୁ ନେଇଯିବୁ ତାହେଲେ ସେ କୟାପାନ ସାତ ହେଇଯିବ।
ଗ୍ରେଟ୍।
ସେଇଟା ତ ଲାଷ୍ଟ।
ମାନେ ବହୁତ ବଡ଼ ମୁଣ୍ଡି ସବୁ ବସୁଛନ୍ତି ଏଠି ଖେଳିବା ପାଇଁ,
ସପୋର୍ଟ କରିବା
ଏଇଟା କାହାର?
କିଛି ତାସର ଅ କି ଆ ଯା ଜାଣିନାହାନ୍ତି।
ପାଇଁ ରହିଛି। ତାପସର
ମୁଁ ଜାଣିଥିଲି ମାଡ଼ଟା ଏଟା।
ସେପଟେ ରୋଷେଇ ହେଉଛି, ଏପଟେ ଆମର କଟା ଯାଉଛି କାକୁଡ଼ି।
ଫୁଲ୍, ପୁରା ଫୁଲ୍ ରହିବ, ଫୁଲ୍ ସିଷ୍ଟମ ଏଇଟା ଗୋଟେ ରହୁଛି। ଏଇଟା କାହାର?
ମୋର ସାଇବ, ମୁଁ ପକେଇଛି ରଙ୍ଗ ଏଇଟା। ଖୋଲା ହେଇଛି ରଙ୍ଗ, ମୁଁ ପକେଇଛି ସାଇବ।
ବାଡ଼ା ବେ ନାଟିସ୍ଟା ବାଡ଼ା।
ରହୁନୁ ତ।
କିଏ କାଇଁ?
ନାଟିଛି ବଡ଼ା।
ରାଜା ନାଟିସ୍ଟା।
ଆଚ୍ଛା, ରଙ୍ଗ ଏଇଟା ନା
3, ହଁ, 3 1
ହ୍ୟାଲୋ।
ସେଠି। ଆଚ୍ଛା, ଠିକ ଅଛି, ଠିକ ଅଛି।
4।
ୱାଓ, ଗ୍ରେଟ୍। ତାକୁ ଦେଖାନା, ଦେଖାନା, ସେ ଦେଖି ଦଉଛି ରେ, ଦେଖି ଦଉଛି ରେ।
ନା, ଲେଟ୍ ହବ। ସନ୍ଧ୍ୟା ହେଇଯାଉଛି।
ଦେଇ ବ୍ଲଗର ରହିଛି। ଏଇଟା ଧର ନା।
ସାର୍ ନାହିଁ। ହଁ।
ନାଟି ଉପର ପଡିଲେ ରଙ୍ଗ ନାହିଁ।
ତୁ ଖେଳିଲୁ, ମୁଁ ଖେଳ ଶିଖୁଛି ନା କଣ? ମୁଁ ପଚାରୁଛି ରଙ୍ଗ। ଇଏ ବୁବୁ ମତେ କହୁଛି ରଙ୍ଗ ନେବ, ଶିଖଉଛି। ତୁ ଖେଳିଲୁ, ମୁଁ ତା ପକେଇବା ତ ପକେଇବି।
ଭାଇ, ଧଣିଆ ପତ୍ର କଞ୍ଚା।
ଆମର ବର୍ତ୍ତମାନ ସବୁ ରେଡ଼ି ହେଇସାରିଛି। ଟାଇମ୍ ହେଲାଣି 3:30।
ମୋର ଫୁଲକୋବି ଆଳୁ ଝୋଳ ଭଳିଆ ଦେଖାଯାଉଛି।
ମଟନ୍ ବି ରେଡ଼ି,
ମୋ ଚିକେନ ଫୁଲକୋବି ଆଳୁ ଝୋଳ।
ଏଠି ଚିକେନ୍ ବି ରେଡ଼ି। ତାପସ ଚିକେନ୍ ଲଗାଇ
ତୁ ଆସିଲୁନି କଣ ପାଇଁ?
ଆଉ ଗୋଟେ ଗରମ ବସେଇଦବା।
ବସାନା ସବୁ ମରିଯାଉଛି ରେ ବସାନା।
ଗରମ ଅଛି ବେ।
ହେଇ ଭାଇ, ଚାଲୁ।
ଆଚ୍ଛା, ଅଛୁ କୋଉଠି, ଘରେ ନା କୋଉଠି?
ଆହୁରି ଫୁଟେଇବୁ।
A few moments later.
ତ ଫାଇନାଲ୍ ଆମର ତାପସ କ'ଣ କ'ଣ ଖାଉଛୁ କହ?
ଚିକେନ, ଭାତ, ପାମ୍ପଡ଼ ଆଉ କଚୁମ୍ବର ଅଛି।
ଆଉ କଚୁମ୍ବର ଦଉନୁ।
ଦେବେ ଆଉ।
ଆଚ୍ଛା,
ସବୁ ଜାଣିଛି ଇଏଟା।
ଆମର ସବୁବେଳେ ତ ଜାଣିଥିବ ଓମ୍ କହିବ କ'ଣ ଲାଗେ, କ'ଣ କେମିତି କ'ଣ ଲାଗିଲା କହ।
ସୁନ୍ଦର ହେଇଛି ଚିକେନ ଆଳୁଟା ଟେଷ୍ଟ କଲି, ବହୁତ ଭଲ ହେଇଛି। ଆଉ ମଟନ କଚୁମ୍ବର, ମଟନ ମୁଁ ଖାଉଛି, ତାପରେ ଚିକେନ ଖାଉଛି।
ଚିକେନ ନା ମଟନ ଖାଇବୁ?
ଭଲ ନ ହେଇଥାଉ, ଫେର ଟେକରା ମାରିକି କହିଦିଅ।
ନହେଲେ ସେ ସୋଦିବ, ନହେଲେ ସୋଦିବ ସେ।
ଭଲ ହେଇଛି।
ନହେଲେ ତା ଭ୍ୟୁଜ୍ ବଢିବନି ଯେ।
ଭ୍ୟୁଜ୍ ବଢିବ ବଢିବ ସେ ରୋଷେଇ କରିଛି, ସେ ସୋଦିବ ହେଲା।
କଚୁମ୍ବର ଦେ ଦେ ଦେ।
ଆକ୍ଚୁଆଲି ମଟନ୍ ଟିକେ
ଆରେ, ଉପରେ ବସିଲାଣି ଶଳା, ତଳକୁ ବସିଲା।
ଏଇଟା ଅଇଁଠା କାହିଁ କରିବ?
ଚିଟୁ ଏଠି ନେଇ ଉଠେଇକି
ଦେନ୍ ଦେନ୍ ବୁବୁ।
ଦେଖାବେ କଚୁମ୍ବର, ଦଖା କଚୁମ୍ବର।
ମାଇ ଶନିବାର ଶନିବାର।
ଶନିବାର।
ତୁ ଲୁଣ ପକେଇ କଚୁମ୍ବର।
ଲୁଣ ପକେଇ କଚୁମ୍ବର।
କଚିବର ପକା ଲୁଣ।
ଲୁଣ ପଡ଼ିବ।
ହୁଁ।
ଫାଇନାଲ ଫ୍ରେଣ୍ଡସ୍, ଆମର ସବୁ ଖିଆପିଆ ସବୁ ସରିଗଲାଣି। ଆଉ ଦେଖନ୍ତୁ ସବୁ ସରିଲାଣି। ଆଉ ଏବେ ବାହାରିବା ଘରକୁ, 4ଟା ହେଲାଣି, ଟାଇମ୍ 4ଟା ହେଇଗଲାଣି। ଆଉ ଦେଖନ୍ତୁ
ଚିକେନ।
ଚିକେନ୍
ସବୁ ଦେଇଦେ।
ରହିଥା, ଏଇଟା ଭାତ ପୁରା ନା ରହିଥା, ଛାନିଆ କାଇଁ ହଉଛୁ?
ଦେଖ
ଏକା ଏକା କହିନି ନା ମାନେ। ଭାଇ, ଆରେ ତାକୁ ରାଗ ନଦେଲେ ତା ଚାରି ପାଖରେ କୋଉଠି ଭାଙ୍ଗିବ? ତୁ ପାଞ୍ଚ ଜଣ ଭାଙ୍ଗିନେ ଭାଙ୍ଗିବ।
ତ କାଟିବ ହା ଥାଉ। ତ ଫାଇନାଲ ଆମର ସବୁ ବଣଭୋଜି ଶେଷ ହେଇଗଲା।
ପହରଦିନ ତାହେଲେ ସେ କଣ ହେଇଛି ନା, ଏଇ ପଢୁଆ ଛୁଆ ଗୋଟେ କିଏ କାଟିଦେଲି।
ଏବେ ଘର ବାହୁଡ଼ା ଜାଳ ଏବେ ପଡ଼ିଛି, ଖୁଣ୍ଟି ଜାଳ ସବୁ। ତ ଏ ବର୍ଷ ପାଇଁ ବଣଭୋଜି ଶେଷ। ପୁଣି ଦେଖାଯିବ ଆର ବର୍ଷ ଯଦି ବଣଭୋଜି ପାଇଁ ଯଦି ଲୋକ ଥିବେ, ଛୁଆ ଥିବେ, ହବ।
କକା ସବୁ ଖେଳିବା ମାଇଲେ।
ଆଉ କ'ଣ ଆଜିର ଏ ବଣଭୋଜି କେତେ ଖୁସି ଆପଣ କୁହନ୍ତୁ?
ଖୁସି ଅଛି। ଚିଣ୍ଟୁ ଭଲ ରୋଷେଇ କରିଥିଲା, ମଟନ୍ ଭଲ ହେଇଥିଲା। ଆଉ ଚିକେନରେ ମୁଁ ଖାଲି ଆଳୁ ଟେଷ୍ଟ କରିଛି, ବଟ୍ ଟେଷ୍ଟ ବି ଭଲ ଥିଲା। ଆଉ କ'ଣ,
ଚିକେନଟା କହିବ ତାପସ କେମିତି ଦେଇଦେଲା?
ହଁ, ତାପସ ତ କହିଲା ଏଟା ସାଧା ଭଳିଆ ଲାଗୁଛି, ବଟ୍ ମଟନ୍ ମୋତେ ଭଲ ଲାଗିଲା, ଭଲ ଲାଗିଲା।
ତାପସ ଖାଇଦେଲା,
ଏବେ ଆମେ ସବୁ ସାରିକି ଯାଉଛୁ। ଏବେ ଗୋଟେ ଗ୍ରୁପ୍ ଫଟୋ ଉଠାବାର ଅଛି। ଆଉ ତେଣୁ ବ୍ଲଗ୍ରେ ବନି ରୁହନ୍ତୁ। ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Thank you. Tapas ପଚାର ଚିକେନଟା କେମିତି ହେଇଛି? କାରଣ ସେ ଚିକେନଟା ସେ ଖାଇଛି ନା, ମଟନଟା ଖାଇନି ନା।
ଚିକେନଟା ଫୁଲକୋବି ଆଳୁ ଝୋଳ ଭଳିଆ ଲାଗୁଛି।
ଚିକେନଟା ର, ମୁଁ ଆଗେ ଯାଏ ତ ପାଖକୁ, ଖାଇ ବ୍ୟସ୍ତ ହଉଛି କାଇଁ।
ଫୁଲକୋବି ଆଳୁ ଝୋଳ କେମିତି? ଓହୋ।
ଫୁଲକୋବି ଆଳୁ ଝୋଳ ଯେମିତି ଲାଗେ, ଚିକେନ ଝୋଳଟା ସେମିତି ହେଇଥିଲା, କିନ୍ତୁ ଭଲ ହେଇଥିଲା।
ଆଉ ଟିକେ ଭଲ ମାନେ ହେଇପାରିଥାନ୍ତା କି?
ଆଉ ଟିକେ ହେଇପାରିଥାନ୍ତା, ହେଇଥିଲା। ଆଉ ଟିକେ ହେଇପାରିଥାନ୍ତା, ଆଳୁ ଟିକେ ସିଝି ପାରିଥାନ୍ତା, ଚିକେନ ବି ଆଉ ଟିକେ ସିଝି ପାରିଥାନ୍ତା, କିନ୍ତୁ ଭଲ ହେଇଥିଲା।
ଭଲ ହେଇଥିଲା। ଭଲ ସେମିତି ଆର ବର୍ଷ ବି ଭଲ ହେଇଥିଲା, ଏ ବର୍ଷ ବି ଭଲ ହେଇଛି, କିଛି ଖରାପ ହେଇନି।
କିଛି ଖରାପ ହେଇନି। ସାଲାଡ଼ଟା ବି ଭଲ ହେଇଥିଲା।
କଚୁମ୍ବର ହେଇଥିଲା କଣ? କଚୁମ୍ବର।
କଚୁମ୍ବର ବି ଭଲ ହେଇଥିଲା।
କଚୁମ୍ବର ସାଲାଡ଼ କଚୁମ୍ବର ହେଇଥିଲା।
କଚୁମ୍ବର ଭଲ ହେଇଥିଲା।
ସେଗୁଡ଼ା ସବୁ ନବା।
ଦେଖନ୍ତୁ, ସବୁ ସରିଗଲା ଆମର, ସବୁ ପ୍ୟାକିଂ ହେଇଗଲା। ତ ବର୍ତ୍ତମାନ ଘରକୁ ଯିବା। ଆଉ କ'ଣ, ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ମାନେ ଟାଇମ୍ 4ଟା ପରେ ହେଲାଣି। Good evening.